ନନଭେଜ୍ ଘରେ ହେଇନଥିଲା, ତ ସେଥିପାଇଁ ଆମେ ପଖାଳ ଆଉ ମାଛ ଭଜା ଧରିକି ନାନୀଙ୍କର ମୋର ଖାଇବାରେ ଲାଗିଛୁ। ତ ବୋଉ ଏପଟେ ଭିଡ଼ିଓଟି କରୁଛନ୍ତି। ତ କେଉଁମାନଙ୍କୁ ପଖାଳ ଆଉ ମାଛ ଭଜା ଭଲ ଲାଗେ, ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ। ତ ଏମିତି ମଜାମସ୍ତିରେ ତ ଆମ ଖାଇବା ଚାଲିଛି, ହସ ମଜା ମଧ୍ୟ ଚାଲିଛି। ଏବେ ଦେଖନ୍ତୁ, ଆମ ସେପଟେ ଚାଲିଛି ମାଛ ତରକାରୀ, କାହିଁକିନା ନାନୀଙ୍କର ମୋର ଗୋଟେ ଜାଗାକୁ ଯିବାର ଅଛି, ତ ସେଥିପାଇଁ ନାନୀ ମାଛ ତରକାରୀ କରିଦେଇଛନ୍ତି। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆପଣମାନଙ୍କର ଗୁଡ୍ ୱିଶେସ୍ରୁ ମୁଁ ତ ବହୁତ ଭଲରେ ଅଛି। ତ ମୁଁ ତ ଏବେ ରେଡ଼ି ହେଇକି ଗୋଟେ ଜାଗାକୁ ବାହାରିଛି। ତ କେଉଁ ଜାଗାକୁ ଯାଉଛି, ତ କ'ଣ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ତ ଆଗକୁ ମୋ ବ୍ଲଗ୍ଟିକୁ ଦେଖନ୍ତୁ। ଆସନ୍ତୁ ଯିବା।
ଚଷମା କାଇଁ?
ପୁରା ଜୁନିୟର ବ୍ୟୋମକେଶ ବାବୁ।
ଓ ପୁଅ କେମିତି ଆଗରେ ଦୌଡ଼ି ଦୌଡ଼ି ଆସି ଗୋଟେ ଲାଜକୁଳି ଲତାରେ ଗୋଡ଼ ମାରିକି ମୋତେ ବି ଡାକୁଛି, ଆଉ ଗୋଡ଼ ମାରିବୁ ମାମା। ଦୁର୍ଗା ପୂଜା ଲାଗି ରୋଡ଼ ବହୁତ ଜାମ୍। ନାନୀ ଦୌଡ଼ି ଦୌଡ଼ି ଆସୁଛନ୍ତି ମିଠା ଧରି। ତ ଆମେ ଟିକେ ଓହ୍ଲେଇ ପଡ଼ିଛୁ ଫଳ କିଣିବା ପାଇଁ, କାହିଁକିନା ଫଳ ବିନା ତ ପୂଜା ଅଧୁରା। ତ ଆମେ ଫଳ କିଣିବା ଭିତରେ ଏଇଠି ଗୋଟେ ନଜର ଆସିଲା ନାଲି କଦଳୀ। ତ ନାଲି କଦଳୀ କ'ଣ, ତ ତାଙ୍କୁ ପଚାରି ବୁଝିଲି। ତାପରେ ପୁରା ଦୋକାନର ଫଳର ସବୁ ଭିଡ଼ିଓ କଲି ନା, ଫଳ ମୋତେ ବହୁତ ହି ପସନ୍ଦ। ତ ନାନୀ ଫଳ କିଣିଲେ, ଆମେ ଏବେ ପହଞ୍ଚି ଯାଇଛୁ ତାଙ୍କ ଘର ପାଖରେ। କୁନି ଫୁଲ ଦେଖିକି ମୋର ଇଚ୍ଛା ହେଲା ଭିଡ଼ିଓଟିଏ ବନେଇବା ପାଇଁ। ତ ପୁଅ ଏବେ ବସିକି ୱାଟରମେଲନ୍ ଖାଉଛି, ତ ତାକୁ ବହୁତ ପସନ୍ଦ। ତାପରେ ସେ ଖେଳିବାକୁ ଏକା ଏକା ଲାଗିଛି, କାହିଁକିନା ମୋ ଭଣଜା ଘରେ ନାହିଁ, ସେ ଡକ୍ଟରଙ୍କୁ ଦେଖାଇବା ପାଇଁ ଯାଇଛି। ଏବେ ସେମାନେ ମଧ୍ୟ ଆସିକି ପହଞ୍ଚିଗଲେ କିଛି ସମୟ ପରେ। ତ ଦେଖନ୍ତୁ, ସେ ଦୁଇଟା ହେନ୍ ଆଣିଛନ୍ତି। ତ ପୁଅ ତାକୁ ଦେଖି ତ ଭାରି ଖୁସି। ଦୁଇ ଭାଇ ମିଶିକି ଏବେ ଖେଳ ଷ୍ଟାର୍ଟ ହେଇଯିବ।
ଖୁସି ଦେଖାଯାଉ ଦେଖିଲି, କେତେ ଖୁସି ହେଇଯାଉଛ ଦେଖିଲି। ପରି ଦେଖେଇକି ଖୁସି ଦେଖ। ଦେଖ ଫନି ଦେଖ, ଭାଇନା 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 କାଇଁ? ଫନି ଭାଇନା, ଦେଖ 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 ଦେଖ।
ତ ଏବେ ଦେଖନ୍ତୁ, ଦୁଇ ଭାଇ ମିଶିକି କେମିତି ଖେଳିବାକୁ ଲାଗିଲେ। କେତେ ମଜାମସ୍ତି ସେମାନଙ୍କ ଭିତରେ, କେତେ ଭଲ ପାଇବା। ତ ବହୁତ ଖୁସି। ଛୋଟ ପିଲା ଛୋଟ ପିଲାକୁ ଦେଖିଲେ ତ ଆପଣମାନେ ଜାଣିଥିବେ। ଏବେ ସେମାନଙ୍କ ଖେଳ ଚାଲିଛି। ପୁଅ ତ ଖାଇସାରିଛି, ଏବେ କୁନି ପୁଅ ଖାଉଛି। କୁନି ପୁଅ ଖାଇସାରିଲା ପରେ ଆଉ ଅନ୍ୟମାନେ ଯେଉଁମାନେ ରହିଲୁ, ଆମେ ସବୁ ବସିଯିବୁ ଖାଇବା ପାଇଁ।
ଲାୟନ କେମିତି ହେଲା? ଆମେ କେମିତି ବୋବେଇଲା? ଆଉ ମିଆଁ କେମିତି ବୋବେଇଲା? ଦେଖେଇ ମାଇଁ କାଇଁ? ମାଇଁ କାଇଁ? କାଇଁ ମାଇଁ କାଇଁ? ବାପା ବାପା ବାବା ବାବା। ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ଇଏ କଣ? ତରକାରୀ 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 ତରକାରୀ। ପାନ ଦଉ ଦେଖିଆ ପଦା, ପାନ ଦଉ, ପାନ ଦଉ ଦେଖିଆ ପଦା। ପାନ ଦଉ, ଗୁଆ ଦଉ, ଚୂନ ଦଉ, କଇଲ ଦଉ, କାଳିଆ ପଦ ଗଲେ। ତୋ ମୁଣ୍ଡ କାଇଁ? ତୋ ମୁଣ୍ଡ କାଇଁ? ଠାକୁର ପେଟ କାଇଁ? ଓହୋ, ଗୋଡ଼ କାଇଁ? ଗୋଡ଼, ଗୋଡ଼ କାଇଁ? ଗୋଡ଼ କାଇଁ? ମୋ ଗୋଡ଼ କଣ କହୁଛୁ? ମୋ ହାତ କାଇଁ? ଏଇଟା ମୋ ଗୋଡ଼। ହଁ, ହାତ କାଇଁ? ହାତ କାଇଁ? ହାତ କାଇଁ? ଓହୋ, ଏଇଟା ମୋ ଗୋଡ଼। ତୋ ଆଖି କାଇଁ? ତୋ ଆଖି କାଇଁ? ଏ ଆଙ୍ଗୁଠା କଣ ଗୋଡ଼? ମା କାନ୍ଦି ସେଇ ବୋପାଲୋ। ଆଉ ମାମା ଧନ କାଇଁ? ମାମା ଧନ କାଇଁ? ମାମା ଧନ କୋଉଟା? ଏଇଟା ବୋପାଲୋ। ଆଉ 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 ଆଉ
ଦେଖିଲୁ କିଏ?
ରୋଷେଇ କରୁଛନ୍ତି ଏଠି ବଢିଆ।
ଆଉ କମେଇ ଦିଅ, ଆଉ କମେଇ ଦିଅ। ତ ପିଲାମାନେ ତ ବହୁତ ମଜାମସ୍ତି କଲେ। ତା ଭିତରେ ଆମର ଖାଇବା ସବୁ ବଢ଼ା ଚାଲିଛି।
ମୋ ନଣନ୍ଦେଇ ଏବେ ଏପଟେ ପାମ୍ପଡ଼ ଛାଣିବାରେ ବ୍ୟସ୍ତ। ସେ ବହୁତ ବଢ଼ିଆ ପାମ୍ପଡ଼ ଛାଣୁଛନ୍ତି। ଦେଖନ୍ତୁ, ଟିକେ ବି ରେଡ଼୍ ହେଇନି, ପୁରା ୟେଲୋ ୟେଲୋ ଅଛି। ଖାଇବା ସବୁ ବଢ଼ା ସରିଛି। ତ ଆଜିର ଚିକେନ୍ ସ୍ପେଶାଲ୍ ହେଉଛି ମୋ ନଣଦେଇଙ୍କ ହାତ ରନ୍ଧା। ତ ଆସନ୍ତୁ ଖାଇବା। ତ ଖାଇବା ଏବେ ଷ୍ଟାର୍ଟ ହେଇଗଲା। ଦୁଇ ଭାଇଙ୍କର ଚାଲିଛି ଝଗଡ଼ା, ଦେଖନ୍ତୁ।
ମିଆଉଁ କହିଥିଲୁ, ମିଆଉଁ ବୋକଲୁ। ଆଚ୍ଛା, ଛେଳି କେମିତି ବୋପିଲା?
ତ ଚିକେନ୍ କରି ତ ଆଜି ବହୁତ ଭଲ ଥିଲା, ତ ଆମକୁ ବହୁତ ଭଲ ଲାଗିଲା। ତ ଏବେ ଆମେ ଇଭିନିଂରେ ଟିଫିନ୍ କରିସାରି ଟିକେ ବାହାରକୁ ପଳେଇ ଆସିଛୁ। ତ ବାହାରେ ଟିକେ ଠିଆ ହେବା ସହିତ ଜହ୍ନମାମୁଁକୁ ଦେଖୁଛୁ। ତା ଭିତରେ ମୋ ପୁଅ ଗେଟ୍ରେ ଦୋଳି ଖେଳିବାରେ ବ୍ୟସ୍ତ। ତା ପିଇସି ମା ତାକୁ ଦୋଳି ଖେଳାଉଛନ୍ତି। ତ ମୁଁ ପୁଅକୁ ଧରିକି ଭିଡ଼ିଓ ବନାଉଛି। ତ ଚାରିଆଡ଼େ ଦେଖୁଛି, ବହୁତ ସୁନ୍ଦର ଲାଗୁଛି। ସାମ୍ନାରେ ଘର ହେଇନି ନା, ତ ଫାଙ୍କା ଫାଙ୍କା ଲାଗୁଛି, ଭଲ ଲାଗୁଛି। ତ ଏବେ ଆସିବା ଟାଇମ୍ ହେଇଗଲା। ଆମେ ଏବେ ଖାଇସାରି ଘରକୁ
ବାର କିଛି ନାହିଁ।
ଆଉ ତ ବାର ନାହିଁ, ଖାଲି ବୁଧବାର ଶୁକ୍ରବାର ଦିଟା ବାର ଅଛି।
ବାର ଫାର କିଛି ନାହିଁ ସେ।
ଆଉ ବାର ନାହିଁ।
କର, ବାଏ କର, ବାଏ କର। ତ ଆଜି ଦିନ ତ ବହୁତ ମଜାମସ୍ତିରେ କଟିଲା। ସମୟ କେତେବେଳେ ଯେ କଟିଗଲା, ରାତି 9:30 ବାଜିଗଲାଣି। ତ ଆମେ ଏବେ ଆସୁଛୁ ଘରକୁ। ତ ବହୁତ ଭଲ ଲାଗିଲା। ସମସ୍ତ ବହୁତ ଭଲ ଲୋକ, ସେଥିପାଇଁ ବହୁତ ଭଲ ଲାଗିଲା। ଟାଇମ୍ କୁଆଡ଼େ ପଳେଇଲା ଜଣାଗଲାନି।
ଆସେ, ବାଏ। ତୁ କରିଦେ, ତୁ କରିଦେ, ମାଇକ୍ କରିଦେ, ମାଇକ୍ କରିଦେ।
ଯିବ ବୋଲି।
ହଁ ପରା, ଦେଖ, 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 ଦେଖୁଛନ୍ତି, ଦେଖୁଛନ୍ତି।
ତ ଦେଖନ୍ତୁ, ପୁଅ କେମିତି ଟାଣି ହେଉଛି ଗାଡ଼ି ଭିତରକୁ ଆସିବ ବୋଲି, କାହିଁକିନା ଆମେମାନେ ସମସ୍ତେ ଆସୁଛୁ, ତ ସିଏ ଆସିବା ପାଇଁ ଚାହୁଁଛି।
ମାନେ ଖାଇବୁ ଟୋକା, ଖାଇବୁ ତ ଆସିଲେ ପୁଣି ବରଫ ଲଗେଇଲେ ପୁଣି ପଡ଼ିବ।
ତ ଏବେ ତ ବହୁତ ରାତି ହେଇଗଲାଣି। ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ପ୍ଲିଜ୍ ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯେଉଁମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଯେଉଁମାନେ ତ କରିନେଇଛନ୍ତି, ସେମାନଙ୍କୁ thank you. ତ ଆଜିର ବ୍ଲଗ୍ରେ ତ ବହୁତ ସାରା ମଜାମସ୍ତି ଅଛି, ତ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, ଯେଉଁଟାକି ମୋ କୁନି ଭଣଜାର ଅଛି। ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ମୋ ବ୍ଲଗ୍ଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆସନ୍ତାକାଲି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହେବ। ତ ସମସ୍ତେ ସୁସ୍ଥ ରୁହନ୍ତୁ, ଖୁସି ରୁହନ୍ତୁ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।